କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ସମସ୍ତ ଥାନାରେ ନିୟମିତ ଭାବେ ବ୍ରିଫିଂ ପରେଡ୍ କରାଯିବ। ପରେଡ୍ ପରେ ସମ୍ପୃକ୍ତ ଥାନା ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ପ୍ରବଣ ଅଞ୍ଚଳ, ଅପରାଧୀଙ୍କ ଚଳନ ଏବଂ ଚାଲୁଥିବା ତଦନ୍ତ ସମ୍ପର୍କରେ ସମୀକ୍ଷା ଏବଂ ଆଲୋଚନା କରିବାକୁ ଡିଜିପି ଗୁରୁତ୍ୱ ଦେଇଛନ୍ତି। ଏହାଦ୍ୱାରା ଥାନା ସ୍ତରରେ ସମନ୍ୱୟ, ସତର୍କତା ଏବଂ ତ୍ୱରିତ ପ୍ରତିକ୍ରିୟା କ୍ଷମତା ଆହୁରି ସୁଦୃଢ଼ ହୋଇପାରିବ। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ବାଲିଅନ୍ତା ପୋଲିସର ଦୁର୍ବଳତା ପଦାରେ ପଡ଼ିବା ପରେ ପୋଲିସ ବିଭାଗ ବଦନାମ ହୋଇଛି। ତେଣୁ ଆଗକୁ କିପରି ପୋଲିସ କାମ କରିବ ସେ ନେଇ ପୋଲିସ ଡିଜି ସବୁ ଜିଲ୍ଲାର SP, range DIG, police commissioner, ଡିସିପିଙ୍କୁ ମଧ୍ୟ ତାଗିଦ କରିଛନ୍ତି।
ନିଶ୍ଚିତ ଭାବରେ ଯଦି କହିବା ଆମେ ବାଲିଅନ୍ତା ଥାନା ଘଟଣାରେ ଅନେକ କିଛି ପୋଲିସ ଶିଖିବାର ଅଛି। ଆଉ ପୋଲିସର କାର୍ଯ୍ୟଶୈଳୀ କେମିତି ରହିବ, ପୋଲିସ କ'ଣ କାମ କରିବ, କିଭଳି ବିଭିନ୍ନ ପରିସ୍ଥିତିକୁ ସାମ୍ନା କରିବ, ତାକୁ ନେଇ ଅନେକ କିଛି ପୋଲିସ ଶିଖିବାର ଥିଲା। ଏବଂ ଗତକାଲି ଆମେ ଦେଖିଥିଲେ ପୋଲିସ ଡିଜି ବରିଷ୍ଠ ପୋଲିସ ଅଧିକାରୀ ସହିତ ଆଲୋଚନା କରିଥିଲେ ଏବଂ ପ୍ରତିଦିନ ସକାଳ 9ଟା ସମୟରେ ରାଜ୍ୟର ସବୁ ଥାନାମାନଙ୍କରେ ବ୍ରିଫିଂ ପରେଡ୍ କରାଯିବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପ୍ରକୃତରେ ବ୍ରିଫିଂ ପରେଡ୍ କ'ଣ? ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ। ଆମେ ଅଛୁ କ୍ୟାପିଟାଲ ଥାନାରେ ଅଛୁ ଏବଂ କ୍ୟାପିଟାଲ ଥାନା ଭିତରେ ଆମେ କିଛି ଭିଜୁଆଲ ଦେଖେଇବୁ କିଭଳି ଭାବରେ ବ୍ରିଫିଂ ପରେଡ୍ ଚାଲିଛି। ଅର୍ଥାତ୍ ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଇଏ ହେଉଛି ଥାନା ଭିତରେ ବ୍ରିଫିଂ ପରେଡ୍ ଚାଲିଛି। ବିଶେଷ କରି ଗତ 24 ଘଣ୍ଟା ମଧ୍ୟରେ ଥାନା ଅଧୀନରେ କ'ଣ କ'ଣ ସବୁ ଘଟଣା ଘଟିଛି, କେଉଁ ସବୁ ମାମଲା ଗୁଡ଼ିକ ଆସିଛି। ଯେତେବେଳେ ବ୍ରିଫିଂ ପରେଡ୍ ଆରମ୍ଭ ହେବ, ବ୍ରିଫିଂ ପରେଡ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗତ 24 ଘଣ୍ଟା ମଧ୍ୟରେ ଥାନା ଅଧୀନରେ କ'ଣ କ'ଣ ସବୁ ଘଟଣା ଘଟିଛି, ଯେଉଁ ସବୁ ଘଟଣା ଗୁଡ଼ିକ ଘଟଣା ଘଟିଛି ତାର କିଭଳି ଭାବରେ ଆଲୋଚନା କରାଯାଇଛି, କିଭଳି ତଦନ୍ତ କରାଯାଇଛି, ଆସନ୍ତା 24 ଘଣ୍ଟା ମଧ୍ୟରେ କ'ଣ କ'ଣ ସବୁ ଘଟଣା ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେଉଁଠି ରାଲି ରହିଛି, କେଉଁଠି ଷ୍ଟ୍ରାଇକ୍ ରହିଛି କିମ୍ବା ଯାହା ଯାହା ଘଟଣା ଅଛି ସେ ବାବଦରେ ମଧ୍ୟ ଆଲୋଚନା କରାଯିବ। ପାଖାପାଖି 10ରୁ 15 ମିନିଟ୍ ସମୟ ରହିଛି। 10ରୁ 15 ମିନିଟ୍ ସମୟ ମଧ୍ୟରେ ସବୁ ଅଫିସର, ସବୁ କର୍ମଚାରୀକୁ ଏ ବାବଦରେ ଅବଗତ କରାଯିବ, ଆଲୋଚନା କରାଯିବ। ତା ସହିତ ଯେଭଳି ପୁରା ସ୍ଥିତିକୁ କଣ୍ଟ୍ରୋଲ କରାଯିବ, ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯିବ। ଅର୍ଥାତ୍ ପୋଲିସ ଏ ସମୟରେ କ'ଣ କ'ଣ ସବୁ ଭୂମିକା ରହିଛି, କାମ ରହିଛି, ସେ ବାବଦରେ ଆଲୋଚନା କରାଯିବ। ଆମେ ଆଲୋଚନା କରିବା, କ୍ୟାପିଟାଲ ଥାନା ଅଧିକାରୀ ଅଛନ୍ତି। ସାର୍, ଆମେ ଦେଖୁଛୁ ବ୍ରିଫିଂ ପରେଡ୍ ଚାଲିଛି। ଯେ ସାର୍, ବ୍ରିଫିଂ ପରେଡ୍ ମାନେ କ'ଣ ସାର୍?
ସାର୍ ଆସିବେ, ସାର୍ ଆସିକି କହିଦେବେ।
ନିଶ୍ଚିତ ଭାବରେ ଆମେ ଯଦି କହିବା ବ୍ରିଫିଂର ପରେଡ୍ ଚାଲିଛି, ନିଜେ ଥାନା ଅଧିକାରୀ ଅଛନ୍ତି, ଏସିପି ମଧ୍ୟ ରହିବେ। ବିଶେଷ କରି ଏସିପିଙ୍କ ତତ୍ତ୍ୱାବଧାନରେ ପୁରା ବ୍ରିଫିଂ ପରେଡ୍ କରାଯିବ ଏବଂ ଯେଭଳି କୌଣସି ସ୍ଥିତିକୁ ହ୍ୟାଣ୍ଡେଲ କରାଯିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯିବ। ଏବଂ ଆପଣ ଯେଉଁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଇଏ ହେଉଛି କ୍ୟାପିଟାଲ ଥାନା ପରିସରରେ ବ୍ରିଫିଂ ପରେଡ୍। ବିଶେଷ କରି କେଉଁ କର୍ମଚାରୀମାନେ କେଉଁଠି ରହିବେ, କ'ଣ କାମ କରିବେ, କିଭଳି କାମ କରିବେ ଏବଂ କିଭଳି ସ୍ଥିତିକୁ କଣ୍ଟ୍ରୋଲ କରିବେ, ଏ ବାବଦରେ ବି ଆଲୋଚନା ଚାଲିଛି।